ତେବେ ବର୍ଷା ଚାଲିଥିଲା କଣ୍ଟିନ୍ୟୁ ପୁରା 7ରୁ 8 ଦିନ ପାଖାପାଖି ବର୍ଷା ହେଇକି ଦେଖନ୍ତୁ ସେ ଚାରିଆଡ଼େ ପୁରା ପୁରା ଓଦା ଓଦା। ତ ଟିକେ ଖରା ହେଲା ଯେମିତି ମାମି ଲାଗି ପଡ଼ିଛନ୍ତି ଗୋଲାପ ଗଛ ଆଉ ବିଭିନ୍ନ ଗଛରେ ସବୁ କାଳେ ପୋକ ଧରି ଦେଇଥିବ, ସେଥିପାଇଁ ଗୋଟେ ବ୍ରସ୍ ସାହାଯ୍ୟରେ ସବୁ ଝଡ଼ାଝଡ଼ି କରୁଛନ୍ତି। ପାଚି ଯାଇଥିବା ପତ୍ରକୁ କାଟୁଛନ୍ତି, ତା ସହିତ ଆଉ କୌଣସି ଧଳା ଧଳା ପୋକ ଦେଖାଉଛି ଆପଣମାନଙ୍କୁ।
ଧଳା ପୋକ ଯାକ ହେଇଛନ୍ତି। ସେ ସର୍ଫ ପାଣି ପକଉଛି,
ହଁ,
ଝାଡ଼ି ଦେଲେଣି ତ ଥିବ କୋଉଠି। ଧଳା ପୋକ।
ତ ଏଠି ମାମି ଡୁଙ୍ଗି ଡୁଙ୍ଗିକି ସେ କ'ଣ କରୁଛନ୍ତି ନା ସବୁ ପୋକମାନଙ୍କୁ କାଢ଼ୁଛନ୍ତି ଗୋଟେ ଗୋଟେ କରିକି।
ସର୍ଫ ପାଣିଟା ଏଇଟା ଗୋଟେ, ଏଇଟା ଗୋଟେ ସର୍ଫ ପାଣି।
ତ ଏଠି କ'ଣ ପକେଇଲେ? ସର୍ଫ ପାଣି। ସର୍ଫ ପାଣି ଦେଖନ୍ତୁ କେଉଁଥିରେ ରଖିଛନ୍ତି, ସେ ଯେଉଁ ଭୀମ୍ ଲିକ୍ୱିଡ଼ ଡବା ନାହିଁ, ସେଥିରେ ସର୍ଫ ପାଣି କରିଦେଇଛନ୍ତି। ଏଇଟା ହେଉଛି ତାଙ୍କର ଡେଲି କାମ। ଦେଖନ୍ତୁ ଭଣ୍ଡା ଗଛରେ ଆମର ଭଣ୍ଡା ଫଳିଛି, ଫ୍ରଣ୍ଟରୁ ଦେଖୁଛି ଆପଣ। କେତେ ଦିନ ପରେ ଆଜି ଟିକେ ଖରା ହେଲା ନାହିଁ ମାମି, ଆକାଶଟା ଟିକେ ସଫା ଦେଖାଗଲା, ସୂର୍ଯ୍ୟ କିରଣ ପଡ଼ିଲା, ଟିକେ ଭଲ ଲାଗିଲା। ଆଶା କରୁଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। Thank you for watching. Chicken curry ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି। ଆକୁ ବନେଇବା ବହୁତ ହି ସହଜ। ନୂଆ ପ୍ରଣାଳୀରେ ମୁଁ ବନେଇଛି, ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ୱାଓ! ତ ଏଇଠି ଦେଖନ୍ତୁ, ମୁଁ ବାବାଙ୍କୁ କହିଲି ଚିକେନ୍ ଆଣିବା ପାଇଁ, ବଜାର ଯାଇଥିଲେ, ପାଖାପାଖି କିଲେ ପାଖାପାଖି ଚିକେନ୍ ଆଣିଛନ୍ତି। ତାକୁ ଦେଖନ୍ତୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କେମିତି ବନାଉଛି ଦେଖିବେ ଆପଣମାନେ। ତ କିଲେ ଚିକେନ୍ ପାଇଁ ମୁଁ ଏଇଟା ଦେଖନ୍ତୁ 8ରୁ 10ଟି ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ଆଉ ଏଠି ନେଇଛି 2ଟି ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ନେଇଛି ମୁଁ 2ଟି କଞ୍ଚା ଲଙ୍କା। ତ ଆଜି ଆମେ କ'ଣ କରିବା ନା ଡାଇରେକ୍ଟ ବସେଇଦେବା ଚିକେନକୁ। ତ ଏଇଠି ମୁଁ ସେଥିପାଇଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି ସବୁ ପକେଇକି ମସଲାକୁ ବାଟି ନେଇଛି। ଏଠାରେ ମୋର କିଲେ ଚିକେନ ପାଇଁ ଯେତିକି ଆବଶ୍ୟକ ସେ ଅନୁସାରେ ମୁଁ ପକାଇ ନେବି। ଏଠି ପ୍ରାୟତଃ ବଡ଼ ଚାମଚରେ 4 ଚାମଚ ପାଖାପାଖି ମୁଁ ମସଲାକୁ ପକାଇ ନେବି, ବଟା ହେଇ ରଖିଥିବା ମସଲାକୁ।
ଘରେ ଚାଲିବୁ ନା କୁଆଡ଼େ?
ଏଇଠି ଦେଖନ୍ତୁ ମୁଁ ପକାଇ ନେଇଛି ଲଙ୍କାଗୁଣ୍ଡ ପ୍ରାୟତଃ 2 ଚାମଚ ପାଖାପାଖି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ। ବର୍ତ୍ତମାନ ପକାଇ ନେବା ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ। ଏବେ ଏଥିରେ ପକାଇ ନେବା ଆବଶ୍ୟକ ଅନୁଯାୟୀ ଲୁଣ, ଟମାଟୋକୁ ଆଉ 2ଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଏବେ ଏଥିରେ ସୋରିଷ ତେଲ ଆମେ ପକାଇ ନେବା 1 ଚାମଚ ପାଖାପାଖି। ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ଦହି ଅଛି ତାହେଲେ ଆପଣମାନେ ଦହି ପକାଇବେ। ତ ମୋ ପାଖରେ ଦହି ଆଭେଲେବୁଲ୍ ନାହିଁ, ତ ମୁଁ ଏଠି କ'ଣ କଲି ନା ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ପ୍ରାୟତଃ ଆମେ ଛାଡ଼ିଦେବା ଅଧଘଣ୍ଟାଟେ ପର୍ଯ୍ୟନ୍ତ, ତାପରେ ଆମର ତରକାରୀ ଆରମ୍ଭ କରିବା। ତ ଏଇଠି ଆମେ କ'ଣ କରିବା ନା ସବୁ ମସଲା ମସଲି ଯାହା ଯାହା ପକାଇଥିଲେ ଏମିତି ଆମେ ଗୋଳେଇ ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ସାରିଲିଣି। ଦେଖନ୍ତୁ ଏଇଭଳି ଭାବରେ ଭାଜିକି କାଢ଼ି ନେଇଛି। ତ ଏଇଠି ଆମର ପିଆଜ ଭଲରେ ଭାଜି ହେଇଗଲା ପରେ ଆମର ଗୋଳେଇ ରଖିଥିବା ଚିକେନକୁ ପକାଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଭଲ ଭାବରେ ଚିକେନକୁ କଷିବାକୁ ଦେବା ପୁରା। ତ ୟାକୁ ମୁଁ ଦେଖନ୍ତୁ ମଝିରେ ମଝିରେ ଏଇଭଳି ଭାବରେ ଭଲ ଭାବରେ ଟିକେ କଷି ନେବା ଏ ଚିକେନକୁ। ଯଦି ଆପଣମାନଙ୍କୁ ବହୁତ ସାରା ଆଇଟମ୍ କରିବାର ଅଛି ଆଉ ଚିକେନ ବି ବସାଇବାର ଅଛି, ତାହେଲେ ଆପଣମାନେ ଏଇଭଳି ଭାବରେ କଲେ ଆପଣମାନେ ଭଲ ଭାବରେ କରିପାରିବେ, କମ୍ ସମୟରେ କରିପାରିବେ, ଅନ୍ୟ ଜିନିଷକୁ ମଧ୍ୟ କରିବାରେ ଟାଇମ୍ ଦେଇପାରିବେ, ତା ସହିତ ଚିକେନ ମଧ୍ୟ ଭଲ କରିପାରିବେ।
ଆଉ ଏଇଭଳି ଚିକେନ କରି ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏବେ ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଗଲାଣି, ତା ମାନେ ଆମର ମସଲା ପୁରା ପରଫେକ୍ଟଲି କୁକ୍ ହେଇସାରିଲାଣି। ଏବେ ଏଥିରେ ଆମେ କ'ଣ କରିବା? ଆମର ଭଜାଇ ରଖିଥିବା ଆଳୁକୁ ପକାଇ ନେବା। ପକାଇ ନେଲି ଦେଖନ୍ତୁ। ଏବେ ଏଥିରେ ଆଡ଼୍ କରିନେବା ଆମର ଏଭରେଷ୍ଟ ମସଲା ବା ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ପକାଇ ନେବେ। ପୁଣି କଷି ନେବା କିଛି ସମୟ। ତ ଏଇଠି ଆମର କଷା ପୁରା ପରଫେକ୍ଟଲି ହେଇଗଲାଣି, ଦେଖିପାରୁଥିବେ। ଏବେ ଦେଇଦେବା ଆମେ ପାଣି ଆବଶ୍ୟକ ଅନୁଯାୟୀ। ଆପଣମାନେ ଯେତିକି ଆବଶ୍ୟକ କରିବେ ସେ ଅନୁସାରେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ହେଇସାରିଛି। ଆଉ ଦେଖନ୍ତୁ, ଫାଇନାଲି ଲୁକ୍ଟାର ବହୁତ ହି ସୁନ୍ଦର ହେଇଛି। ଏବେ ଆମେ ପକାଇ ନେବା ଗରମ ମସଲା। ଏବେ ଆମର ଚିକେନ୍ କରି ରେଡ଼ି। ଖାଲି ଆପଣମାନେ ଦେଖିଲେ ହେବନି, ଦେଖି ସାରିକି ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।